ଭଦ୍ରକ ଆରଡ଼ିରେ କରୋନା କଟକଣା ଯୋଗୁଁ ମନ୍ଦିର 2 ଦିନ ପାଇଁ 144 ଧାରା ଲଗାଯାଇଛି। ଭକ୍ତଙ୍କ ଦର୍ଶନ ଓ ଦୀପଦାନକୁ ବାରଣ କରାଯାଇଛି। ସେବାୟତ ପରିବାର ବାବାଙ୍କ ଦର୍ଶନ ସହିତ ମହାଦୀପ ଉଠାଇବା ଓ ସମସ୍ତ ରୀତିନୀତି ପାଳନ କରିବେ। ସେବାୟତଙ୍କ ପରିବାର ଆଧାର କାର୍ଡ ଦେଖାଇ ମନ୍ଦିରକୁ ପ୍ରବେଶ କରିଥିଲେ। ତେବେ କୋଭିଡ ଗାଇଡଲାଇନ୍ ଅନୁସାରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଭକ୍ତଙ୍କ ସମାଗମକୁ ରୋକିବା ପାଇଁ ଆରଡ଼ିକୁ ସଂଯୋଗ କରୁଥିବା ବିଭିନ୍ନ ରାସ୍ତାଗୁଡ଼ିକୁ ସିଲ୍ କରାଯାଇ ଯାଞ୍ଚ କରାଯାଇଛି। ଭଦ୍ରକ ଆରଡ଼ିରେ କ'ଣ ରହିଛି ପରିସ୍ଥିତି, ଏନେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବାସୁଦେବ ଦାସ।
ଦେବଦେବ ମହାଦେବଙ୍କର ଜାଗର ଯାତ୍ରା, ଏ ଯେଉଁ ଭଦ୍ରକ ଆରଡ଼ିର ଏଇ ପ୍ରସିଦ୍ଧ ଜାଗର ଯାତ୍ରା, ଏଇ ଯାତ୍ରାକୁ ଯେଉଁ ଭକ୍ତମାନେ ଅନେଇ ବସିଥାନ୍ତି, ଯିଏକି ବାବାଙ୍କୁ ଦର୍ଶନ କରିବେ ଆଉ ଦୀପ ଟିକେ ଜାଳିବେ ଆଉ କୋଟି ଜନ୍ମର ପୁଣ୍ୟ ଅର୍ଜନ କରିବେ। କିନ୍ତୁ ଏଥର ଏ ଯେଉଁ ଭକ୍ତଙ୍କୁ ବାରଣ କରାଯାଇଛି, ଯେଉଁ କରୋନା କଟକଣା ପାଇଁ ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଦୂରତା ସୃଷ୍ଟି କରାଯାଇଛି, ଯାହାଫଳରେ କି ଆଜି ଏ ଯେଉଁ 2 ଦିନ ଆରଡ଼ି ପୀଠରେ 144 ଧାରା ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଜାରି କରାଯାଇଛି। ତେବେ ଭକ୍ତମାନେ ଏ ଯେଉଁ ପାଖ ପଞ୍ଚାୟତର ଲୋକମାନେ ସେମାନଙ୍କୁ ଦର୍ଶନ କରିବାର ବ୍ୟବସ୍ଥା କରାଯାଇଛି।
ପବିତ୍ର ମହାଶିବରାତ୍ରି ଉତ୍ସବ ଆରଡ଼ି ପୀଠରେ ଆଜି ପାଳନ କରାଯାଉଛି। ଯଦିଓ ଏ ବର୍ଷ କୋଭିଡ଼ କଟକଣା ପାଇଁ ଏ ଟିକେ ସଂକୁଚିତ ଉପାୟରେ ପାଳନ କରାଯାଉଛି, ତଥାପି ଦର୍ଶକ ଭକ୍ତମାନେ ଧାଡ଼ି ବାନ୍ଧି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ମହାପ୍ରଭୁଙ୍କ ରୀତିନୀତି ଆଜି ସକାଳ 4ଟାରୁ ଆରମ୍ଭ ହୋଇଛି ଏବଂ ସ୍ମୁଥ ପହିଲି ଘର୍ଷଣ ରାଜା ସାହେବଙ୍କ ତରଫରୁ ପହିଲି ଘର୍ଷଣ ଭୋଗ ଲାଗିଛି। ତାପରେ ଖେଚୁଡ଼ି ଭୋଗ ଲାଗିବ ଏବଂ ବାବାଙ୍କର ବିଭିନ୍ନ ବେଶ ସେସବୁ କରାଯିବ। କରାଯିବା ପରେ ରାତି 12:30ରୁ 1:30 ମଧ୍ୟରେ ସୁନାବେଶ ହେବ ଏବଂ ସୁନାବେଶ ଦେଖିବା କଣ୍ଟିନ୍ୟୁ କରିବ ତା ପରଦିନ ସକାଳ ଯାଏ ଏବଂ 7ଟା ବେଳକୁ ସୁନାବେଶ ଖୋଲାଯାଇ କୋଠ ଭଣ୍ଡାରକୁ ଯିବ।
କେଉଁ କେଉଁ ପଞ୍ଚାୟତରେ ଦର୍ଶନ କରିପାରିବେ ଲୋକ, କାହିଁକି ସେ ବ୍ୟବସ୍ଥା କରାଗଲା?
4ଟି ପାଖ ପଞ୍ଚାୟତକୁ ସେମାନେ ପ୍ରଶାସନ ତରଫରୁ ଠିକ୍ କରାଗଲା ଯେ ସେମାନଙ୍କ କୋଭିଡ଼ କଟକଣା ମାନିକି ସେମାନେ ଦର୍ଶନ କରିପାରିବେ। କାରଣ ବର୍ତ୍ତମାନ ଯେଉଁ କୋଭିଡ଼ର ନୂଆ ଭେରାଇଟ୍ ଆସିଛି, ଷ୍ଟ୍ରେନ୍ ଆସିଥିବା ଯୋଗୁଁ ଭଦ୍ରକ ଜିଲ୍ଲାରେ ଟିକେ ସଂକ୍ରମଣ ଅଧିକା ହୋଇଛି। ସେହି ପରିପ୍ରେକ୍ଷୀରେ ସରକାରଙ୍କର ଆଦେଶ ମତେ ଜିଲ୍ଲାପାଳ ମହୋଦୟ ଏ କଟକଣା ଲଗେଇଛନ୍ତି।
ଠାକୁରଙ୍କର ପୂଜା ଅର୍ଚ୍ଚନା ଠିକ୍ ଭାବରେ ଚାଲିଛି। ପ୍ରଥମ ପହିଲୁ କନିକା ରଜାଙ୍କ ଦ୍ୱାରା ଘର୍ଷଣ ଭୋଗ ହେଲା, ତାପରେ ପାଳିଆ ତରଫରୁ ଖେଚୁଡ଼ି ଭୋଗ ହେଲା, ତାପରେ ଠାକୁର ସାହାଣ ମେଳା ହେଇ ବର୍ତ୍ତମାନ ଠାକୁରଙ୍କ ପାଖରେ ଦିନ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଚାଲିବ। ବର୍ତ୍ତମାନ ଦର୍ଶନ ଚାଲିବ, ଠାକୁରଙ୍କ ପାଖରେ ଘର୍ଷଣ ଚାଲିବ। ତାପରେ ଘର୍ଷଣ ଦର୍ଶନ ସରିଲା ପରେ ତାପରେ ହେବ କ'ଣ, ଠାକୁର ସୁନାବେଶ ହେବ। ସୁନାବେଶ ହେଇ ସେ ହେବା ସମୟରେ କି ସୁନା ଦର୍ଶନ କରିବା ପରେ ଠାକୁର ମହାଦୀପା ଭୋରୁ 4ଟାରୁ ମଥା ଉପରୁ ଠାକୁର ମନ୍ଦିରର ଦେଉଳର ମଥା ଉପରକୁ ଉଠିବ। ମଥା ଉପରୁ ଉଠି ସାରିବା ପରେ ସ୍ଥାପନ ସାରିଲା ପରେ ତାପରେ ସାଧା ସର୍ବସାଧାରଣ ସୁନା ଦର୍ଶନ କରି ତାପରେ ଦିନ ଭୋରୁ ଠାକୁରଙ୍କର ବେଶ ଓହ୍ଲାଯିବ ଏବଂ କୋଠ ଘରକୁ ସୁନା ଦାନ ଦିଆଯିବ।
ଦେଖନ୍ତୁ, ବାବାଙ୍କ ସହିତ ଆମର ମାନେ ଜନ୍ମରୁ ଏଟା କୁହନ୍ତି ଜଡ଼ିତ, ତେଣୁ ଆମେ ବାବାଙ୍କ ବିନା ରହିପାରିବୁନି ସେବାୟତ ଦୃଷ୍ଟିରୁ। ତା ସହିତ ଯିଏ ଆପଣ ଭକ୍ତମାନେ ଦେଖିପାରୁନାହାନ୍ତି, ସେମାନେ ନିଶ୍ଚିତ ସେଥିପାଇଁ ଆମର ମନରେ ଦ୍ୱିଧା ଅଛି, ଦୁଃଖ ମଧ୍ୟ ଅଛି। କ'ଣ କରିବା, ବର୍ତ୍ତମାନ ତ ଏଟା ପୃଥିବୀର ପାଣ୍ଡେମିକଟା ନା, ଏଟା ଗୋଟେ ଆପଣ ଜାଣିଛନ୍ତି କି ଟାଇପ୍ର ଭୟାବହତା ଅଛି। ତେଣୁ ପ୍ରଶାସନ ଯେଉଁ ଟାଇପ୍ର ଯାହା କରୁଛି ଚିନ୍ତା କରିକି ବିଜ୍ଞ ଲୋକମାନେ ସବୁ ମାନିବାକୁ ପଡ଼ିବ।
ବାରଣ ରହିବା ସତ୍ତ୍ୱେ ବି ଯାହା ହଉ ଭଗବାନଙ୍କ ଇଚ୍ଛାରୁ ଆମେ ଆଜି ତାଙ୍କୁ ଦର୍ଶନ କରିପାରିଛୁ। ବହୁତ କଷ୍ଟରେ ବି କରିଛୁ, ବହୁତ ଭୟରେ ଆସୁଛୁ। ଆସିକି ଯାହା ହଉ ଭଗବାନଙ୍କୁ ଦର୍ଶନ ମିଳିଲା। କିନ୍ତୁ ବହୁତ ମାନେ ପ୍ରଶାସନ ଯେଉଁ ବ୍ୟବସ୍ଥା କରିଛନ୍ତି ସେ କିଛି ଭାବିଚିନ୍ତି ନିଶ୍ଚିତ କରିଛନ୍ତି ସମସ୍ତଙ୍କ ମଙ୍ଗଳ ପାଇଁ।